ଶୂନ୍ୟ ରୂପ ଦେଖି ଲାଗୁଅଛି ସୃଷ୍ଟି କର୍ମ ବିନା ଦେବ ହରି। ତୁମ୍ଭେ ଯୋଗେଶ୍ୱର ଅନନ୍ତ ଭିତର ବୁଝାଇଲ ବ୍ରହ୍ମ ଜାଗି। ରୂପ ଅନୁଭବ କରାଇଲ ଦେବ ନାରାୟଣ ରୂପେ ହରି। ବିଶ୍ୱମୟ ରୂପ ଦୁନିଆଟି ଦେଖ, ଭଲ ମନ୍ଦ ଏ ବିଚାରୀ। ହୃଦୟ ଠାକୁର ପ୍ରେମରେ ମଧ୍ୟ ନିରାକାର ରୂପ ଧ୍ୟାଇ। ନିରଞ୍ଜନ ପାଦ ନିର୍ବେଦ ଗୋବିନ୍ଦ ଅଲେଖ ବ୍ରହ୍ମାଣ୍ଡ ଋଷି। ଜାଗିଛନ୍ତି ଦେବ କରୁଣା କେଶବ ମାଧବ ଉତ୍ପତ୍ତି। ସଂସାରର ଫଳ ମାୟା ଯେ ସକଳ ବିହିତ କର୍ମ କରି। ନିରଞ୍ଜନ ପାଦ ନିର୍ବେଦ ଗୋବିନ୍ଦ ବ୍ରହ୍ମାଣ୍ଡ ଠାକୁର ହରି। ଧ୍ୟାଇଅଛ ରୂପ ଆହେ ମାୟାଧର ଅଲେଖ ବ୍ରହ୍ମାଣ୍ଡ ସୃଷ୍ଟି। କରୁଣା କେଶବ ବାନ୍ଧବ ବାନ୍ଧିବ ଲାଗିଅଛି ମନ ଜ୍ୟୋତି। ଗୁରୁ ବ୍ରହ୍ମ ଜ୍ଞାନ ଜାଣୁଛନ୍ତି ମନ ଶୁଣ ସୁଜ୍ଞ ଜନ ହରି। ତୋଷ ମନ ଚିତେ ବ୍ରହ୍ମାଣ୍ଡ ଠାକୁରେ ଅନନ୍ତ କଳ ବିଚାରୀ। ମନ ମଧ୍ୟେ ଦେବ ନିରାକାର ରୂପ ନିରଞ୍ଜନ ବେଦ ହରି। ସକଳ ବିସ୍ତାରୀ ପରମ ଯେ ହରି ନିରାକାର ନିବେଦନ। ଆଦି ଅନ୍ତ ବିନା ଗୁରୁ ବ୍ରହ୍ମ ସିନା ଜଗତ କଲେ ମାଧବ। ରୂପ ଦେବନାଥ ରୂପରେ ପାଦ ଗୋବିନ୍ଦ ଚରଣ ଧ୍ୟାଇ। ମୁକତିର ବେଦ ଅନନ୍ତ ଠାକୁର ଲୟ କର ଚିତେ ଧ୍ୟାଇ। ଶୁଣ ଦେବଗଣ ମନ ଆଚରଣ ଭାବ ଗୁଣ ବନ୍ଧି। ଲେଖିଛନ୍ତି କବି ସୃଷ୍ଟି ବେଦ ଧରି ଅରୂପ ଯାତନା ବେଦ। ସୃଷ୍ଟିର ପ୍ରଳୟ ଲାଗିଛି ଠାକୁର ଅନନ୍ତ ବିଚାର କର। ଆହେ ଦେବ ହରି ବ୍ରହ୍ମାଣ୍ଡ ବିଚାରୀ ଲାଗିଅଛି ସୃଷ୍ଟି ବାଣୀ। ଶୁଣ ଚକ୍ରଧର ମନରେ ବିଚାର ହର ସ୍ୱରୂପକୁ ଧ୍ୟାଇ। ଅନ୍ଧକାର ରୂପ ଦିଶିବ ଜଗତ ପୃଥିବୀର ଫଳ ନାହିଁ। ସୃଷ୍ଟି ଦିବାକର ଦୀନ ଦୟାମୟ ଅନନ୍ତ ବିଚାର କରି। ହୃଦୟ ଛାମୁରେ ଅନନ୍ତ ଭିତରେ ବ୍ରହ୍ମାଣ୍ଡ ଜାଗିଛି ଋଷି। କହେ ବେଦବାନା ଅରୂପ ମହିମା ଯାତନା କରିଲେ ଜାଗି। ରୂପ ଦୀନନାଥ କହ ଜାଗେଶ୍ୱର ହରି ନାମ ଭଜନୀତି। ସାର ପିଣ୍ଡ ପ୍ରାଣ ହରି ନାମ ଜାଣ ରୂପ ଅନୁଭବ କୀର୍ତ୍ତି। ଦେଖାଇ ମାଧବ ଅନନ୍ତ ଭିତର ଲୟ କର ମହାଶକ୍ତି।
ମହାବାହୁ ରୂପ ଅନନ୍ତ ଭିତର, ଯୋଗ ମହିମା ଯେ ନୀତି ଜାଗିଛନ୍ତି ବ୍ରହ୍ମ ଜ୍ଞାନ ପାଇଁ ହରି। ସ୍ୱର୍ଣ୍ଣରୁ ଶବଦ ଲାଗିଅଛି ଲୟ, କୃପା କର ଦୀନନାଥ। ଜଗତର ମୁନି କହ ବିଶ୍ୱବାଣୀ, ଗୋବିନ୍ଦ ଚରଣ ଭଜ। ଚିତେ ଗୁରୁ ଜ୍ଞାନ ଭଜ ନାମ ବ୍ରହ୍ମ, ଭଜ ଏ ଅଲେଖ ହରି। ସ୍ୱର୍ଣ୍ଣ ବିଶ୍ୱମୟ ରୂପ ଦେବଚନ୍ଦ୍ର, ଭଜ ଚିତେ ଜ୍ଞାନ କରି। ଅଲେଖ ବ୍ରହ୍ମାଣ୍ଡ ଦିଶୁଅଛି ଯାହା, ମନରେ ବିଚାରିବ ତାହା। ସ୍ୱର୍ଣ୍ଣରୁ ଶବଦ ଆଣୁଛନ୍ତି ବେଗ, ହୃଦୟ ଅନନ୍ତ ବିନା ଠାକୁର। ଲୟ କର ଚିତେ ମଧ୍ୟେ ଆଣି, ଜ୍ଞାନ କର ଚିତେ ରଖିବାଣୀ।